ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଟିକିରି ଥାନା ଅନ୍ତର୍ଗତ ସ୍ପନ୍ଦନା ଫାଇନାନ୍ସ ଓ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା କର୍ମଚାରୀଙ୍କ 12ଟି ବାଇକ୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ରାତିରେ କର୍ମଚାରୀମାନେ ଶୋଇଥିବା ବେଳେ ଗେଟ୍ ବାହାର ପଟୁ ବନ୍ଦ କରି ଏହିଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଜଣେ କର୍ମଚାରୀଙ୍କ ନିଦ ଭାଙ୍ଗିବା ପରେ ଅନ୍ୟମାନଙ୍କୁ ଉଠାଇଥିଲେ। ସେମାନେ ବାହାରକୁ ଆସିବାକୁ ଚେଷ୍ଟା କରିବା ବେଳେ ବାହାର ପଟ କବାଟ ବନ୍ଦ ଥିବା ଦେଖିଥିଲେ। ଏନେଇ ଉପର ମହଲାର ଲୋକଙ୍କୁ ଜଣାଇବା ପରେ ସେମାନେ ଆସି କବାଟ ଖୋଲିଥିଲେ। ବାହାରେ ଥିବା ମୋଟରସାଇକେଲ ଗୁଡ଼ିକ କିଏ ନିଆଁ ଲଗାଇ ଦେଇଥିବା ଦେଖିଥିଲେ। ଏନେଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବାଇକ୍ ଗୁଡ଼ିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କର ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ରାୟଗଡ଼ ଟିକିରି ଥାନା ଅନ୍ତର୍ଗତ ସ୍ପନ୍ଦନା ଫାଇନାନ୍ସ ଓ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା କର୍ମଚାରୀଙ୍କର 12ଟି ବାଇକ୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ଏ ଦୁର୍ବୃତ୍ତମାନେ କିଏ ଏବଂ ଯେଭଳି ଭାବେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ବାଇକ୍ ଗୁଡ଼ାକ ପୋଡ଼ି ଛାରଖାର ହୋଇଯାଇଛି। ରାତିରେ ଇଏ ଘଟଣା ଘଟିଛି। ରାତିରେ କର୍ମଚାରୀମାନେ ଶୋଇଥିବା ବେଳେ ଗେଟ୍ ବାହାର ପଟୁ ବନ୍ଦ କରି ଏହିଭଳି କାଣ୍ଡ ଭିଆଇଥିବା ଯାହା ଜଣାପଡ଼ିଛି। ଜଣେ କର୍ମଚାରୀଙ୍କର ନିଦ ମଧ୍ୟ ଭାଙ୍ଗିଥିଲା ଆଉ ଯେତେବେଳେ ସେ ଉଠିଥିଲେ ସେ ଅନ୍ୟମାନଙ୍କୁ ମଧ୍ୟ ଉଠାଇଥିଲେ। ସେମାନେ ବାହାରକୁ ଆସିବାକୁ ଚେଷ୍ଟା କରିବା ବେଳେ ବାହାର ପଟ କବାଟ ବନ୍ଦ ଥିବାର ସେ ଦେଖିଥିଲେ। ଏନେଇ ଉପର ମହଲାର ଲୋକଙ୍କୁ ଜଣାଇବା ପରେ ସେମାନେ ଆସି କବାଟ ଖୋଲିଥିଲେ, କିନ୍ତୁ ଯେତେବେଳେ ବାହାରକୁ ଆସିଥିଲେ ଏଭଳି ବାଇକ୍ ଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ।